ବ୍ରହ୍ମପୁରରେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ନବମ ଦିନ। ଯାତ୍ରାର ଅଷ୍ଟମ ଦିନରେ ଗତକାଲି ରାତିରେ ମା ବିଭିନ୍ନ ଅଞ୍ଚଳ ଘଟ ପରିକ୍ରମା କରି ଲୀଳାଖେଳା କରିଛନ୍ତି। ପ୍ରଥମେ ରାଜବାଟୀରେ ପହଞ୍ଚି ରାଜଦର୍ଶନ କରିବା ପରେ ପରିକ୍ରମା କରିଥିଲେ। ବଡ଼ବଜାର, ପାଟରା ସାହି, ଜେମା ସାହି, ମଙ୍ଗଳବାରପେଟା ସାହି, ଇଲୁବାରୀ ସାହି ପରିକ୍ରମା କରି ଅସ୍ଥାୟୀ ପୀଠକୁ ଫେରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ସୁଜିତ, ବର୍ତ୍ତମାନ ମାଙ୍କର କ'ଣ ସବୁ ନୀତିକାନ୍ତି ଚାଲିଛି ଏବଂ ମା କେତେବେଳେ ଆଜି ବି ସାହି ପରିକ୍ରମା କରିବା ପାଇଁ ବାହାରିବେ?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ନବମ ଦିନ ଏବଂ ବର୍ତ୍ତମାନ ଏ ଅସ୍ଥାୟୀ ମନ୍ଦିରରେ ଭକ୍ତଙ୍କର ଟିକେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ବାଳଭୋଗ ସରିଛି। ଯେଉଁଭଳି ଭାବେ ନୀତି ଏବଂ ପରମ୍ପରା ରହିଛି, ଭକ୍ତଙ୍କ ସହିତ ମାନସିକଧାରୀ ବେଶଧାରୀଙ୍କର ମଧ୍ୟ ଭିଡ଼ ଜମୁଛି। ଏବଂ ଏପଟେ ଯଦି ଆମେ କହିପାରିବା ଯେ ସବୁବେଳେ କିଭଳି ଭାବେ ରାତିରେ ମା ଯେଉଁଭଳି ଭାବେ ନଗର ପରିକ୍ରମା କରୁଛନ୍ତି, ଆଜି ମଧ୍ୟ ସେଇଭଳି ଭାବେ ବିଭିନ୍ନ ସାହି ବା ଅଞ୍ଚଳ ପରିଦର୍ଶନ କରିବେ। ଆଜି ଲାଲା ସାହି, ଚିନା ବଜାର, ସାଆନ୍ତାଣୀ ସାହି, ତା ସହିତ ଗୌଡ଼ ଭୂତ ସାହି, ନୂଆ ସାହି, ବନ୍ଧ ସାହି, କେଉଟ ସାହି, ଏଭଳି ବିଭିନ୍ନ ସାହି ଅଞ୍ଚଳ ପରିକ୍ରମା କରିକି ଅସ୍ଥାୟୀ ପୀଠକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଭାବେ ଆପଣ ମାଆଙ୍କ ନିକଟକୁ ଆସିଛନ୍ତି ଏବଂ ଆମେ ଦେଖୁଛୁ ଯେ ଗୋଟେ କୁନି ଭେଷଧାରୀ ଆପଣ ଭେଷ ମଧ୍ୟ ପକାଇଛନ୍ତି, କ'ଣ ପାଇଁ, କ'ଣ କହିବେ?
ଆମେ తెలుగు ଲୋକ। ఈ తల్లి దయ వల్ల మేమంతా చల్లగా ఉన్నాం. ఈ తల్లి దయ వల్ల అంతా చల్లగా ఉన్నాం.
ନିଶ୍ଚିତ ରୂପେ ଆପଣ ଭେଷ ପକାଇଛନ୍ତି, ଆମେ ଦେଖୁଛୁ ଯେ କ'ଣ ପାଇଁ ଭେଷ ପକାଇଛନ୍ତି ଏବଂ ଏହା କ'ଣ ଭେଷ କହିପାରିବେ?
ମାନସିକ ସେଥିପାଇଁ ପକାଇଛି।
ଆଚ୍ଛା, କ'ଣ ଭେଷ?
ପୋ
କ'ଣ ଭେଷ ପକାଇଛନ୍ତି?
ଏଇଟା ବାବାଜୀ।
ମାଆଙ୍କୁ ଦର୍ଶନ କଲେ?
ହଁ, କରିଦେଲି।
କ'ଣ କହିଲେ ମାଆଙ୍କୁ?
ହଁ, ଭଲ।
ଖୁସି ଲାଗୁଛି। ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ ଯେ କିଭଳି ଭାବେ କହୁଥିଲେ ଯେ ଯେହେତୁ ମାନସିକ ଥିଲା, ମାଆଙ୍କ ନିକଟକୁ ଆସିଛନ୍ତି, ତେଣୁକରି ବାବାଜୀ ବେଶ ପକାଇଛନ୍ତି ଏବଂ ମାଆଙ୍କୁ ପାଖରେ ପୂଜା ଅର୍ଚ୍ଚନା କରି ବହୁତ ଖୁସି ବୋଲି କହୁଛନ୍ତି।
ନିହାତି ଭାବରେ ସୁଜିତ, କେବଳ ଯେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ତା ନୁହେଁ, ମାଙ୍କ ପାଖରେ ମାନସିକ ମଧ୍ୟ ରଖିଥିଲେ ଏବଂ ମାନସିକ ପୂରଣ ହେବା ପରେ ମାନସିକଧାରୀଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗୁଛି ସେଠାରେ।
ଏବଂ
ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।